ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ, ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ଆଳୁ ରସା। ସିଝା ଆଳୁରେ ପୋଟଳ ଆଳୁ ରସା ବନେଇବି, ଆଳୁକୁ ନ ଭାଜିକିରି। ସେଟା କେମିତି କ'ଣ ବନେଇବା, ଚାଲ ଦେଖିବା। ପୋଟଳ ନେଇଛି, ତାକୁ ଧୋଇକି କାଟିଦେବା। ସିଝା ଆଳୁ 4ଟା ନେଇଛି, ମୁଁ ଆଳୁକୁ ସିଝେଇ ଦେଇଛି, ବିନା ଭଜାରେ ଆଳୁକୁ କରିବି। ଆଳୁ ସିଝା ନେଇଛି 4ଟା, ତାକୁ ଧୋଇକି ଚୋପା ଛଡ଼େଇଦେବା, ଛଡ଼େଇକି ତାକୁ କାଟିବା। ପୋଟଳକୁ ଏମିତି କାଟିକିରି ଏମିତି ଚୋପା ଛଡ଼େଇଦେବା। ଏମିତି ଚୋପା ଛଡ଼େଇକି ତାକୁ ପାଣିରେ ଏମିତି ପକେଇଦେବା। ଏମିତି ଗୋଟେ ଗୋଟେ ସବୁ ଏମିତି ଚୋପା ଛଡ଼େଇଦେବା, ଏମିତି ଟିକେ ଟିକେ କରି ଚୋପା ଛଡ଼େଇକି ଏମିତି ପାଣିରେ ପକେଇଦେବା। ପାଣିରେ ପକେଇକି ଏମିତି ଚିକଣିକିରି ଧୋଇଦେବା। ପୋଟଳକୁ ଏମିତି କାଟିକିରି ପାଣିରେ ଏମିତି ଚିକଣିକି ଧୋଇଦେବା। ଆଉ ଚୋପା ଅଳ୍ପ ଅଳ୍ପ ଛଡ଼େଇକି ଆକୁ ଏମିତି କାଟିଦେବେ, ଦିପଟେ ଏମିତି କାଟିଦେଇକି ତାକୁ ଏମିତି ତେରଛିଆ କାଟିବେ। ପୋଟଳ ରସା ପାଇଁ ଏମିତି କଟାଯିବ, ଏମିତି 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 ତେରଛିଆ କରି କଟାଯିବ। କାଟିଦେଲି, ସିଝା ଆଳୁକୁ କାଟି ଦେଇଛି, ଟମାଟୋ କାଟି ଦେଇଛି। ଚାଲ ଚୁଲି ଲଗେଇ ପୋଟଳ ଭାଜିବା। ଚୁଲି ଲଗେଇଦେଲି, କରେଇ ତାତିଲାଣି, ସୋରିଷ ତେଲରେ ପୋଟଳକୁ ଭାଜିବା। ତେଲ ଗରମ ହେଲାଣି, ପୋଟଳ ପକେଇବା। ପକେଇଲେ ଜଲ୍ଦି ପୋଟଳଟା ସିଝିଯିବ। ପୋଟଳକୁ ଏମିତି ମଝିରେ ମଝିରେ ଭାଜିଦେବ, ଏମିତି ପୋଡ଼ ପୋଡ଼ କରି ଭଲକି ତେଲରେ ତାକୁ ଭାଜିବ। ମଝିରେ ମଝିରେ ଏମିତି ନୂଆ କରିକି ତାକୁ ଲଉଟେଇବ। ପୋଟଳ ଭାଜି ହେଇଗଲାଣି ତେଲରେ, ଗୋଟେ ପାତ୍ରରେ କାଢ଼ିବା। ସେ ପକେଇବା ସୋରିଷ ତେଲ। ସୋରିଷ ତେଲ ପକେଇଦେଲି। ପକେଇବା ଡାଲଚିନି। ଡାଲଚିନି ହେଇଗଲାଣି, ପିଆଜ ଆଡ଼୍ କରିବା। ପିଆଜ ମୁଁ ଏତିକି ପିଆଜ କାଟିଛି। ତେଜପତ୍ର ଆଡ଼୍ କରିବା, ଚଲେଇଦେବା। ଲଙ୍କା ପାଉଡ଼ର ଆଡ଼୍ କରିବା। ପାଣି ଦେଇକି ଅଳ୍ପ ଅଳ୍ପ ଚଲେଇବା। ରସୁଣ ଅଦା ପେଷ୍ଟ ବନେଇ ଦେଇଛି, ଆଡ଼୍ କରିବା। ଏମିତି ମଝିରେ ମଝିରେ ଚଲେଇବା। ପାଣି ଲାଗିଯାଉଛି, ଅଳ୍ପ ଅଳ୍ପ ପାଣି ଦେଇକିରି ଚଲେଇବା। କଞ୍ଚା ଲଙ୍କା 2ଟା ଆଡ଼୍ କରିବା। ଜିରା ପାଉଡ଼ର ଆଡ଼୍ କରିବା। ମିଟ୍ ମସଲା ଆଡ଼୍ କରିବା। ଧନିଆ ପାଉଡ଼ର ଆଡ଼୍ କରିବା। ଚଲେଇବା। ପାଣି ଦେଇକି ଅଳ୍ପ ଅଳ୍ପ ଚଲେଇବା, ଲାଗିଯିବ। ଚିକେନ ମସଲା ଆଡ଼୍ କରିବା। ଡାଲଚିନି ଗୁଣ୍ଡ ପକେଇବା। ଟମାଟୋ ଆଡ଼୍ କରିବା, ଚଲେଇବା। ମସଲାଟା ତେଲ ଠାରୁ ଅଲଗା ହେଇଗଲାଣି, ହେଇଗଲାଣି ମସଲା। ପୋଟଳ ପକେଇବା, ପୋଟଳ ଯେଉଁ ଭଜା ପୋଟଳ। ଆପଣ ଚାହିଁଲେ ଆଳୁ, କଞ୍ଚା ଆଳୁ କାଟିକି ତେଲରେ ଭାଜିକି ପୋଟଳ ରସା କରିପାରିବେ। ମୁଁ ସେମିତି ନ କରିକି ସିଝା ଆଳୁରେ କରୁଛି ପୋଟଳ ରସା। ଆଳୁ ଆଉ ପୋଟଳକୁ ଆଡ଼୍ କରିବା ମସଲାରେ। ଏମିତି କଷିଦେବା। ପୋଟଳ ତ ତେଲରେ ଭାଜିକି ସିଝି ଯାଇଛି, ଆଳୁ ବି ସିଝା ହେଇଛି। ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ତାକୁ ଏମିତି ଚଲେଇଦେବା। ଟିକେ ଭଜା ହେଇଥିଲା। ଲୁଣ ଅଳ୍ପ ଆଡ଼୍ କରିବା। ଲୁଣ ଅଳ୍ପ ଆଡ଼୍ କରିଦେବା। ଅଳ୍ପ ଲୁଣ ପକେଇବା, କାହିଁକିନା ପୋଟଳରେ ଲୁଣ ପଡ଼ି ଭଜା ହେଇଥିଲା, ଲୁଣିଆ ହେଇଯିବ। ମୁଁ ଯେତିକି ଯାହା ଜିନିଷ କରୁଛି ରୋଷେଇ, ସବୁ ଯାକ ସହଜ ଉପାୟରେ କରୁଛି। ଆପଣମାନେ ସହଜରେ ବି ଆକୁ କରିପାରିବେ। କିଛି ଜଲ୍ଦି ବି ଏଇଟା ପୋଟଳ ରସାଟା ଯେମିତି ଜଲ୍ଦି ହେଇଯିବ, ଆଉ କିଛି ନାହିଁ। ଆଳୁ ବି ଭଜା ହେବାର ନାହିଁ। ଅଳ୍ପ ପାଣି ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରିଦେଲି। ଚଲେଇଦେବା, ଚଲେଇକି କାଢ଼ିବା। ହେଇଗଲା। ଆପଣମାନେ ଏମିତି ବନାନ୍ତୁ ସିଝା ଆଳୁରେ ପୋଟଳ ରସା। ବିନା ଆଳୁ ଭଜାରେ ପୋଟଳ ରସା କରିଛି, ଭଲ ଟେଷ୍ଟି ଲାଗିବ। ମୋର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ସେୟାର ବି କରିବାକୁ କେବେ ଭୁଲନ୍ତୁନି। ରହୁଛି, ନେକ୍ସଟ ରେସିପିରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।